ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରಂ ବାସୁଦେବା ଗ୍ରଜାତ ଭୋଗୀଶಂ ଚାରୁନେତ୍ରಂ ବିଷଧରମୁକୁଟಂ ସେବିତಂ ଦେବବୃନ୍ଦେ ବନ୍ଦେହಂ ଲୋକନାଥ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ଭଗବାନ ଶ୍ରୀ ଶ୍ରୀ ବଳିୟାର ଭୁଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଅଧମ ପଦ୍ମନାଭ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ଇଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଆପଣମାନେ ପ୍ରାତକାଳରୁ ପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଯାହାକି ପତିତ ପାବନଙ୍କ ଦର୍ଶନ ସହିତ ତୀର୍ଥରୁ ମଧ୍ୟ, କାରଣ ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଚକ୍ରତୀର୍ଥ ମହୋଦଧିର ତଟବର୍ତ୍ତୀ ସ୍ଥାନରେ ଅପୂର୍ବ ସ୍ଥାନରୁ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ତୀର୍ଥକୁ ଦର୍ଶନ କଲେ, ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଏ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଗୁମୁଟ ମଧ୍ୟରେ ପତିତ ପାବନଙ୍କର ମଧ୍ୟ ଭବ୍ୟ ଶୃଙ୍ଗାର ଚାଲିଛି। ପ୍ରଖ୍ୟାତ ତିଥି ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ସାନ୍ଧ୍ୟ ସମୟକୁ ଆଜି ମଧ୍ୟ ପୂର୍ଣ୍ଣମୀ ଭୋଗ ହେଉଛନ୍ତି। ସେଥିପାଇଁ ବ୍ରତୀମାନେ ମଧ୍ୟ ଆଜି ଚନ୍ଦ୍ର ପୂଜା କରିପାରିବେ। ଯେହେତୁ ସନ୍ଧ୍ୟା ସମୟକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇଠି ଆସନ୍ତାକାଲିକି ଗ୍ରହଣ ରହୁଛି, ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛନ୍ତି। ସେଥିପାଇଁ ମଧ୍ୟ ଭକ୍ତମାନେ ମାସ ସାରାର ହେଉଛନ୍ତି ପୁଣ୍ୟକୁ ଆ କା ମା ବଇ ନ୍ୟାୟରେ, କାରଣ ଏ ଚାରୋଟି ମାସକୁ ହେଉଛନ୍ତି ଆ କା ମା ବଇ କୁହାଯାଇଛି। ଆ କହିଲେ ଆଷାଢ଼, କା କହିଲେ କାର୍ତ୍ତିକ, ମା କହିଲେ ମାଘ, ବଇ କହିଲେ ବୈଶାଖ। ତେଣୁ ଆ କା ମା ବଇ 12 ମାସ ଭିତରେ ପୁଣ୍ୟ ଚାରୋଟି ମାସର ପୁଣ୍ୟକୁ ଭକ୍ତମାନେ ଯାହାକି ତୀର୍ଥ ପୁଷ୍କରିଣୀ ମାନଙ୍କରେ, ଗ୍ରାମମାନଙ୍କରେ ହେଉଛନ୍ତି ମଧ୍ୟ ଯେଉଁ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀରେ ମହାକାର୍ତ୍ତିକ ମାସର ଅନ୍ତିମ ଦିବସ ପୂର୍ଣ୍ଣମୀ ତିଥିରେ ଡଙ୍ଗାଟିଏ ଭସେଇ ପୁଣ୍ୟତକ ଗ୍ରହଣ କରିବା ପାଇଁ, ଅର୍ଥାତ୍ ଡଙ୍ଗାଟିଏ କାହିଁକି ଭସି ଯାଉଛି ଆମର? ଇଏ ସଂସାର ଗୋଟିଏ ବିରାଟ ସମୁଦ୍ର। ତେଣୁ କୁହାଯାଇଛି ସଂସାର ଘୋର ମତୀବ ମଘୋର ମଗାଧ ମୂଳମ। ସଂସାର ବିରାଟ ସମୁଦ୍ର, ବିରାଟ ସମୁଦ୍ରରେ ଭବରୂପୀ ସଂସାରରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ଧର୍ମ ଡଙ୍ଗା ଆବଶ୍ୟକ ଅଛି। ତେଣୁ ଡଙ୍ଗାର ଅନ୍ୟ ନାମ ହେଉଛି ଧର୍ମ। ସେଥିପାଇଁ ଧର୍ମ ମାସରେ ଅନ୍ତିମ ପର୍ଯ୍ୟାୟରେ ପୂର୍ଣ୍ଣମୀ ତିଥି ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଡଙ୍ଗାଟିଏ ନାଁ ଧରି ବସେଇ ମାସକ ଧର୍ମ ମୋର, ପାନ ଗୁଆତକ ତୋର, ଅର୍ଥାତ ଏଇ ପ୍ରକାରର ସୁନ୍ଦର ବାକ୍ୟ ଆବାହମାନ କାଳରୁ ଆମର ଘରେ ଘରେ ପରିଚିତ ହୋଇ ରହିଛି। ଯେହେତୁ ଏ ବର୍ଷ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛନ୍ତି, ସେ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଅନୁସାରେ ଆଜ ରାତ୍ର 12 ଘଣ୍ଟା 10 ମିନିଟ୍ ଠାରୁ ପୂର୍ବ ପ୍ରସ୍ତୁତି ଅନୁସାରେ ପ୍ରଭୁଙ୍କର ଦ୍ୱାର ଖୋଲା ଅନୁଷ୍ଠିତ ହେବ। ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା ଇତ୍ୟାଦି ଅନୁଷ୍ଠିତ ହେଇ ପ୍ରଭୁଙ୍କର ଯେହେତୁ ରାଜରାଜେଶ୍ୱର ବେଶ ଅଛି, ତେଣୁ ରାଜରାଜେଶ୍ୱର ବେଶ ମହାପ୍ରଭୁ ହେବେ, ସକାଳ ଧୂପ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ପ୍ରଭୁଙ୍କର ଭଣ୍ଡ ପର୍ଯ୍ୟନ୍ତ, ଯାହାକି ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବେ, ଯାହାକି ରାତ୍ରର ପାଇବାକୁ ଯାଉଥିବ ଯେତେବେଳେ ସୂର୍ଯ୍ୟ ଉଦୟ ଠାରୁ ଶ୍ରୀମନ୍ଦିରର ହେଉଛନ୍ତି ନିର୍ଣ୍ଣୟ ଅନୁସାରେ ପାକତ୍ୟାଗ ଅନୁଷ୍ଠିତ ହେବେ। ଯେହେତୁ ଏ ବର୍ଷ ବିଭିନ୍ନ ପଞ୍ଜିକା ମାନେ ବିଭିନ୍ନ ପ୍ରକାରର ହେଉଛନ୍ତି, ଯାହାକି ସମୟର ନିର୍ଘଣ୍ଟ ନିର୍ଦ୍ଦିଷ୍ଟତା ନଥିଲା, ସେଥିପାଇଁ ଶ୍ରୀମନ୍ଦିର ତାର ବ୍ୟବସ୍ଥା କରି ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ଉଦୟ ଠାରୁ ଯାହାକି 5 ଘଣ୍ଟା 54 ମିନିଟ୍ ଠାରୁ ପାକତ୍ୟାଗ କରାଯିବ, ଯାହା ପୁନର୍ବାର ପୁଣି ସନ୍ଧ୍ୟା 6 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସେ ସମୟରେ ଆମର ଯେହେତୁ ଗ୍ରହଣ ଲାଗୁଛି, ଅପରାହ୍ନ ତ ହେଇନଥିବ, ଦ୍ୱିପ୍ରହରରେ 2 ଘଣ୍ଟା 38 ମିନିଟ୍ ଠାରୁ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ। ସେଥିପାଇଁ ତା ପୂର୍ବରୁ ହେଉଛନ୍ତି ଯେଉଁ ଏଇ ଯେଉଁ ପାକତ୍ୟାଗ ପୂର୍ବରୁ ଡଙ୍ଗା ଭସେଇବେ ଏବଂ ଅନ୍ୟାନ୍ୟ ଦେବନୀତି ସମସ୍ତେ କରିପାରିବେ। ଆଜି ହେଉଛନ୍ତି ପ୍ରଖ୍ୟାତ ବୈକୁଣ୍ଠ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣମୀ ସଂଲଗ୍ନ ହେଉଛନ୍ତି। ତିଥିଟି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଇଏ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିଟା ମା ଯେହେତୁ ଆମେ ମାସ ସାରା ପର୍ଯ୍ୟନ୍ତ ତୁଳସୀ ବୃକ୍ଷଙ୍କର ହେଉଛନ୍ତି ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରି ମା ମାନେ ହବିଷ୍ୟ ପୂର୍ବକ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ବ୍ରତ କରିଛନ୍ତି, ସେଥିପାଇଁ ଆଜିର ଦିନଟି ହେଉଛି ତୁଳସୀ ଅର୍ଚ୍ଚନ ପାଇଁ ସବୁଠାରୁ ପ୍ରଶସ୍ତ। ଏଇଥିପାଇଁ ଯେ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଯେଉଁମାନେ ବୃହତ ତୁଳସୀ ଅର୍ଚ୍ଚନ କରିଥାନ୍ତି, ଆମର ଗୋଟିଏ ତୁଳସୀ ଉଦଯାପନ ବିଧି ଅଛନ୍ତି, ଅର୍ଥାତ ତୁଳସୀ ଗଛ ମୂଳରେ ମଣ୍ଡପଟିଏ ସୁନ୍ଦର ଭାବରେ ଯେଉଁମାନେ କରି ଚାନ୍ଦୁଆଟିଏ ବାନ୍ଧି ତା ମଧ୍ୟରେ ବୈକୁଣ୍ଠର ଚାରିଦ୍ୱାରକୁ, କାରଣ ଭଗବାନ ବିଷ୍ଣୁ ଯେଉଁ ସ୍ଥାନରେ ରୁହନ୍ତି ତାଙ୍କୁ ବୈକୁଣ୍ଠ କୁହାଯାଏ। ଆଜି ଦିନଟି ବୈକୁଣ୍ଠ ଚତୁର୍ଦ୍ଦଶୀ ଏଇଥିପାଇଁ ଯେ ତୁଳସୀ ମୂଳରେ ମହାପ୍ରଭୁ ଥାନ୍ତି, ତେଣୁ ସେଥିପାଇଁ ତୁଳସୀ ଗଛ ମୂଳର ଚତୁଃପାର୍ଶ୍ୱରେ ଚାରିଦ୍ୱାର କରି ପୂର୍ବରେ ଅତିଶୀଳ, ଦକ୍ଷିଣରେ ସୁଶୀଳ ଏବଂ ପଶ୍ଚିମରେ ଜୟ, ଉତ୍ତରରେ ବିଜୟ ଓ ଦଶଦିଗପାଳଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଏ। ଦଶଦିଗପାଳ କହିଲେ ଇନ୍ଦ୍ରାଗ୍ନିଯମ ନୈଋତ୍ୟ ବରୁଣାନଳଧନାଧିପାଃ ଶଙ୍କରಂ ପଦ୍ମଯୋନିଶ୍ଚ ଅନନ୍ତ ମାಂ ପାତୁ ସର୍ବଦା। ଅର୍ଥାତ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟବ୍ୟ, କୁବେର, ଈଶାନ, ବ୍ରହ୍ମା ଏବଂ ଶିବ ଅନନ୍ତ। ଏଇଭଳି ଭାବରେ ଆମେ କ'ଣ କରେ ନା ଇଏ ଦଶ ଦିଗପାଳମାନଙ୍କୁ, ଏ ଦଶ ଦିଗପାଳଙ୍କୁ ଆମେ ଅର୍ଚ୍ଚନ ପୂର୍ବକ ତୁଳସୀ ଉଦଯାପନ ବିଧି, ଯେଉଁମାନେ ତୁଳସୀ ବୃକ୍ଷ ମୂଳରେ ବୈକୁଣ୍ଠ ପରିକଳ୍ପନା କରି ଆଜିର ତିଥିରେ ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନେ ଅନ୍ତକାଳରେ ବୈକୁଣ୍ଠ ଗତି ପାଆନ୍ତି ବୋଲିକି ପଦ୍ମପୁରାଣରେ କୁହାଯାଇଛି। ସେଥିପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ଅର୍ଦ୍ଧରାତ୍ରରେ ସ୍ନାନ କରି ଦାନ ଧର୍ମ ଇତ୍ୟାଦି କରିବାର ବିଧି ବ୍ୟବସ୍ଥା ମଧ୍ୟ ଅଛି ଏବଂ ତୀର୍ଥରେ ମଧ୍ୟ ଆଜି ହେଉଛି ସ୍ନାନ କରିବା ପାଇଁ ଗୋଟିଏ ପ୍ରଶସ୍ତ ଦିବସ। ସେଥିପାଇଁ କୁହାଯାଇଛି କାର୍ତ୍ତିକ ବ୍ରତିନାମ ଧର୍ମାନ ନିୟମାଜେ ପ୍ରକୀର୍ତ୍ତିତାଃ ତାନ ଶୃଣୁସ୍ୱ ମହାରାଜା କଥାମାନାନ ସମାସତଃ। ତେଣୁ ଇଏ ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ। ଆଜି ଯେଉଁମାନେ ଗୋବିନ୍ଦଙ୍କୁ ଅର୍ଚ୍ଚନ କରିଥାନ୍ତି ତୁଳସୀ ବୃକ୍ଷ ମୂଳରେ ବିଧିବିଧାନ ଅନୁସାରେ, କ'ଣ ହବ ନା ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ତେଣୁ ଗୋବିନ୍ଦଙ୍କ ସହିତ ଏ ନିଶ୍ଚିତ ଭାବରେ ଯେଉଁମାନେ ପୁଣ୍ୟ କରିଥାନ୍ତି, ସେମାନେ ବୈକୁଣ୍ଠଗାମୀ ହେଇଥାନ୍ତି। ଏହା ହିଁ ହେଉଛନ୍ତି ଇଏ ତୁଳସୀ ଅର୍ଚ୍ଚନର ସ୍ୱତନ୍ତ୍ର ବିଧାନ। ତେଣୁ କୁହାଯାଇଛି, ଇଏ ଯେ ତୀର୍ଥେ ବ୍ରତ ଅଛି, ତେଣୁ ଯେଉଁ ତୀର୍ଥରେ ଯଦି କୌଣସି ବ୍ୟକ୍ତି ଗୃହରେ ନ କରିପାରନ୍ତି, ଇଏ ବିଧି ମଧ୍ୟ ତୀର୍ଥସ୍ଥାନରେ କରିହେବ। ତେଣୁ ଯେଉଁ ତୀର୍ଥରେ ଯିଏ ଥିବେ, ସେମାନେ ସେଇ ତୀର୍ଥରେ ରହି ମହାପ୍ରଭୁଙ୍କର ଏଇ ଯେଉଁ ତୁଳସୀ ଉଦଯାପନ ବିଧି, ଯାହା ପ୍ରତ୍ୟେକ ଦିନ ଆମେ ତ ହେଉଛନ୍ତି ତୀର୍ଥରେ ତୁଳସୀ ଅର୍ଚ୍ଚନ କରିବା, ଯାହା ଆଜିର ଦିନ ଶତଗୁଣରେ ପୁଣ୍ୟ ହେଇଥାନ୍ତି। ତେଣୁ ବୈକୁଣ୍ଠର ନିଶ୍ଚିତ ଭାବରେ ହେଉଛି ଅନ୍ତକାଳରେ ବୈକୁଣ୍ଠ ଗତି ମିଳିଥାଏ। ତେଣୁ ଯେହେତୁ ମାସ ସାରାର ବ୍ରତର ପୂର୍ଣ୍ଣାଙ୍ଗ ପୂର୍ଣ୍ଣମୀରେ ହେଇଥାଏ, ଇଏ ହେଉଛନ୍ତି ପୂର୍ଣ୍ଣମୀର ବିଧି। ସେଥିପାଇଁ ମହାକାର୍ତ୍ତିକ ପୂର୍ଣ୍ଣମୀରେ ଇଏ ବ୍ୟବସ୍ଥା ଥାଏ। ଆଜି ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିରରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଉଦୟକାଳୀନ ନୀତିକୁ ନେଇକରି ପ୍ରତ୍ୟେକ ରୀତିନୀତି ମହାପ୍ରଭୁଙ୍କ ପାଖରେ କରାଯାଇଥାଏ, ସେଥିପାଇଁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ମଧ୍ୟ ଲକ୍ଷ୍ମୀ ନୃସିଂହ ସ୍ୱରୂପରେ ମହାପ୍ରଭୁ ବିରାଜମାନ କରିବେ। କାରଣ ଏ ପାଖରେ ଆପଣ ଦେଖୁଛନ୍ତି, ଯେହେତୁ ସୋମବାର ଅଛି, ପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଧଳାରେ କଳା ଛିଟ ଟିକେ ଥାଇ ସୁନ୍ଦର ଭାବରେ ବସ୍ତ୍ର, ଯାହାକି ବସ୍ତ୍ର ଶୃଙ୍ଗାର ଚାଲିଛି। ଏ ବସ୍ତ୍ର ଶୃଙ୍ଗାର ପରେ ମହାପ୍ରଭୁଙ୍କର ଅଳଙ୍କାର ଶୃଙ୍ଗାର ହେବ। ଅଳଙ୍କାର ଶୃଙ୍ଗାର ଏ ପାଖରେ ଚାଲିବା ଭିତରେ ଅନ୍ତର୍ପ୍ରଦେଶରେ ଯାହାକି ଭଗବାନଙ୍କର ଶ୍ରୀ ଶ୍ରୀ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଏ ଲକ୍ଷ୍ମୀ ନୃସିଂହ ବେଶ ଏବଂ ରାଜରାଜେଶ୍ୱର ବେଶ ଆସନ୍ତାକାଲି ଅନୁଷ୍ଠିତ ହେବ। ତେଣୁ ଯେ ଆସନ୍ତାକାଲି କ'ଣ, ଯେହେତୁ ଗ୍ରହଣ ପଡ଼ୁଛି, ସେଥିପାଇଁ ପୂର୍ବ ରାତ୍ରରୁ ପ୍ରତ୍ୟେକ ରୀତିନୀତି ବଢ଼ିବ। ଆଜି ଏ ଯେଉଁ ଲକ୍ଷ୍ମୀ ନୃସିଂହ ବେଶଟି ମହାପ୍ରଭୁଙ୍କର ମଧ୍ୟ ସୁନ୍ଦର ବେଶ ଏବଂ ପ୍ରଭୁଙ୍କର ସେଇଥିପାଇଁ କୁହାଯାଇଛି, ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତମ୍ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଲକ୍ଷ୍ମୀ ନୃସିଂହ ବେଶ, ଯେଉଁ ବେଶକୁ ପ୍ରଭୁଙ୍କର ଦର୍ଶନ କଲେ ମନୁଷ୍ୟ ନିର୍ଭୟ ହେଇଯାଏ। କାରଣ ହେଉଛନ୍ତି ନୃସିଂହ ହେଉଛନ୍ତି ସଦା ସର୍ବଦା ଭୟନାଶକ। ଆପଣ ନୃସିଂହଙ୍କର ନାମକୁ ଖାଲି ସ୍ମରଣ କଲେ ମଧ୍ୟ ସଂସାର ଭୟ ଆସେ ନାହିଁ। ଆଉ ଦ୍ୱିତୀୟ କଥାଟି ହେଉଛି, ମହାଲକ୍ଷ୍ମୀଙ୍କ ସହିତ ଯେହେତୁ ଲକ୍ଷ୍ମୀ ନୃସିଂହ ବେଶ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କୁ ଯିଏ ଦର୍ଶନ ମଧ୍ୟ କରନ୍ତି ସଦା ସର୍ବଦା, ଯେହେତୁ ସିଏ ହେଉଛନ୍ତି ପଡ଼ିଦାତ୍ରୀ, ଅନ୍ନଦାତ୍ରୀ, ସଦା ସର୍ବଦା ତାଙ୍କର ଅର୍ଚ୍ଚନ ନିହାତି ଆମର କରିବା ଆବଶ୍ୟକତା ଅଛି। ଭଗବତୀଙ୍କର କୃପା ବିନା ସଂସାରରେ ଆମେ କ୍ଷଣଟେ ରହିପାରିବା ନାହିଁ। ସେଇଥିପାଇଁ କାରଣ ଏଭଳି ମଧ୍ୟ ପୁରାଣ ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ଇନ୍ଦ୍ରଙ୍କ ଠାରୁ ମଧ୍ୟ ଲକ୍ଷ୍ମୀ ଛାଡ଼ି ପଳେଇଥିଲେ ଯେତେବେଳେ, ସେ ସମୟରେ ଇନ୍ଦ୍ର ମଧ୍ୟ ହେଉଛନ୍ତି ସ୍ୱତଃ ନିସ୍ତେଜ ହୋଇଯାଇଥିଲେ। ତେଣୁ ଲକ୍ଷ୍ମୀଙ୍କ ବିନା ବଞ୍ଚିବା ଦୁଃସାଧ୍ୟ, ବଞ୍ଚି ହେବ ନାହିଁ। ପୁରାଣର ପୃଷ୍ଠାକୁ, ଦ୍ୱାପର ଯୁଗକୁ ଯଦି ଅବଲୋକନ କରିବା, ଲକ୍ଷ୍ମୀକୁ ଯେତେବେଳେ ଦୁର୍ଯ୍ୟୋଧନ ଛାଡ଼ିଛନ୍ତି, ତାପରେ ତାଙ୍କର ଦୁର୍ଯୋଗ ଆସିଛି। ତେଣୁ ସେଇଥିପାଇଁ ଲକ୍ଷ୍ମୀ ସଦା ସର୍ବଦା ଆପଣମାନେ ଦେଖିବେ, ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ଆରାଧନା କରିବା ମାନେ ଲକ୍ଷ୍ମୀଙ୍କୁ ଆରାଧନା କରିବା। ଇଏ ଆମ ସଂସ୍କୃତିର ଗୋଟିଏ ଗତାନୁଗତିକ ନିୟମ। ତେଣୁ ସେ ଦୃଷ୍ଟିରୁ ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ଆରାଧନା କରିବା ପାଇଁ ମଧ୍ୟ ଆଜିର ହେଉଛନ୍ତି ଦିନଟି ମହାନ ପ୍ରଶସ୍ତ। ସେ ପାଖରେ ତୁଳସୀ ଦେବୀଙ୍କର ଆରାଧନା, ଲକ୍ଷ୍ମୀ ନୃସିଂହଙ୍କର ଆରାଧନା, ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିଟି ହେଲା ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠ ଚତୁର୍ଦ୍ଦଶୀ କହିଲେ ଆଜି ଯାହା ପୁଣ୍ୟ କାର୍ଯ୍ୟ କରିବେ, ତାହା ଅନ୍ତକାଳରେ ନିଶ୍ଚିତ ଭାବରେ ଭଗବାନଙ୍କର କୃପାରୁ ଆପଣମାନେ, ଆମେ ସମସ୍ତେ ଭଗବାନଙ୍କର ହେଉଛନ୍ତି ବୈକୁଣ୍ଠରେ ସ୍ଥାନ ପାଇବା। ସେଥିପାଇଁ ପ୍ରଭୁଙ୍କର ବୈକୁଣ୍ଠ ଚତୁର୍ଦ୍ଦଶୀର ଯେଉଁ ହେଉଛନ୍ତି ମହାନ ଦିବସରେ ଯଦି କିଛି କେହି ନ କରିପାରୁଛନ୍ତି, ତଥାପି ଲକ୍ଷ୍ମୀ ନୃସିଂହଙ୍କର ଯତକିଞ୍ଚିତ ଆରାଧନା କଲେ ମଧ୍ୟ ବୈକୁଣ୍ଠ ଗତି ମିଳିବ, ଏଥିରେ ସନ୍ଦେହ ନାହିଁ। ତାର କାରଣ ହେଉଛି ଆଜି ଯାହାକି ଶେଷ ଦିନ। ତେଣୁ ଯେଉଁମାନେ ବ୍ରତୀମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆସି ବ୍ରତ କରି ମହାପ୍ରଭୁକୁ ଆରାଧନା କରୁଥିଲେ, ଯେଭଳି ଭାବରେ ଯଦି ଶ୍ରୀମଦ୍ ଭାଗବତର ଅନ୍ତିମ ପର୍ଯ୍ୟାୟକୁ ଆମେ ହେଉଛନ୍ତି ମନେ ପକେଇବା, ଶେଷ ପର୍ଯ୍ୟାୟରେ ଉଦ୍ଧବ ହେଉଛନ୍ତି ଭଗବାନଙ୍କୁ ପଚାରି ପଚାରି ବେଦମ କରିଦେଲେ। ଶେଷ ପର୍ଯ୍ୟାୟରେ ଭଗବାନ କହିଲେ ହେଉଛନ୍ତି, ଉଦ୍ଧବ, ତମେ ଗୋଟେ କାମ କର, ବଦ୍ରିକାକୁ ଯାଅ ହରି, ବଦ୍ରିକାରେ ଯାଇ ସେଠି ଆରାଧନା କର। ଉଦ୍ଧବ ସେଇଠି କହିଲା, ପ୍ରଭୁ, ମୁଁ ବୈକୁଣ୍ଠପୁରକୁ ଆସିକିରି ପୁଣି କ'ଣ ବିଭ୍ରାନ୍ତିରେ ପଡ଼ିବି? ଏ ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା, ଏ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ସେଇଭଳି ଭାବରେ ଯେତେ ତୀର୍ଥ, ଯେତେ ବ୍ରତ ଅଛି, ପୁରୁଷୋତ୍ତମ କ୍ଷେତ୍ର ଠାରୁ ଆଉ କ୍ଷେତ୍ର ନାହିଁ କି ପୁରୁଷୋତ୍ତମ କ୍ଷେତ୍ରରେ ଯେତିକି ତୀର୍ଥ ଅଛି, ଆଉ କୋଉଠି ଏତିକି ତୀର୍ଥ ବି ନାହିଁ। ସେଥିପାଇଁ ୟାକୁ ବୈକୁଣ୍ଠ କୁହାଯାଇଛି, ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଯେଉଁମାନେ ମର୍ତ୍ତ୍ୟ ବୈକୁଣ୍ଠରେ ପହଞ୍ଚି ଶ୍ରୀକୃଷ୍ଣ ଉଦ୍ଧବକୁ ପୁନର୍ବାର ବିଭ୍ରାନ୍ତି କଲା ଭଳି କହିଲେ ହେଉଛି ବଦ୍ରିକାକୁ ପଳା, ଆଉ ପୁଣି କୌଣସି କ୍ଷେତ୍ର ଯାଇ ଖୋଜିବା, ଏଇଟା ହେଉଛି ଧୃଷ୍ଟତା ମାତ୍ର। ଏକାଗ୍ର ଚିତ୍ତରେ ଯେଉଁମାନେ ନୀଳାଚଳ ଧାମରେ ମହାପ୍ରଭୁଙ୍କୁ ନିଷ୍ଠା କାଷ୍ଠାର ସହିତ ଆଜିର ଯେଉଁ ପୁଣ୍ୟତିଥି ବୈକୁଣ୍ଠ ଚତୁର୍ଦ୍ଦଶୀରେ ଯେତିକି ହେଇପାରିଲା, ଯାହାର ସାମର୍ଥ୍ୟ ଯେତିକି, କେହି କହିନାହାନ୍ତି କାହାକୁ ଯେ ଏଇ ଏଇ ପ୍ରକାର ଭୋଗ ଦେଲେ ଭଗବାନ କେବଳ ସନ୍ତୋଷ ହେବେ, ସେମିତି ନାହିଁ। କାହିଁକିନା କୌଣସି ପ୍ରକାରର ଆଜି ପର୍ଯ୍ୟନ୍ତ ଧର୍ମଶାସ୍ତ୍ରରେ କୁହାଯାଇନି, କୌଣସି ଠାରେ ନାହିଁ ଯେ ନିର୍ଦ୍ଦିଷ୍ଟ ଖାଲି ଏଇ ସବୁ ଦେଉଛନ୍ତି ଦ୍ରବ୍ୟ ଗୁଡ଼ିକ ଦେଲେ ଭଗବାନ ସନ୍ତୋଷ ହେବେ, ନହେଲେ ହେବେ ନାହିଁ, ତା ନୁହଁ। ଆମର ମାନସିକ ସ୍ଥିତିରେ ମାନସର ହେଉଛନ୍ତି ଆମେ ଭଗବାନଙ୍କୁ ସଦା ସର୍ବଦା ଯଦି ଧ୍ୟାନ କରିପାରିବା। ଅଭିରାମ ପରମହଂସ କରମଳା ମଠର ଗୋସାଇଁ ସେ ଗୋଟାଏ କଥା କହିଥିଲେ, କହିଲେ ଭଗବାନ ଏଇଠି ଅଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ଏକନିଷ୍ଠ ହେଉଛନ୍ତି ଭକ୍ତ। ସେଥିପାଇଁ ତାଙ୍କର ଗୋଟିଏ ଧାଡ଼ି ଆଜି ମନେ ପଡ଼ୁଛି ବହୁତ ଦିନ ପରେ। କହିଲେ, ବହୁତ ଦିନରୁ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି। ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ବାବାଜୀ ଅଭିରାମ ପରମହଂସ କହିଲେ ପ୍ରଭୁ ବହୁ ଦୂରରେ କେତେବେଳେ ନଥାନ୍ତି ମ, ଭଗବାନ ସଦାବେଳେ ପାଖରେ ଅଛନ୍ତି। ଆମେ କ'ଣ କି ଇଏ ସଂସାରର ହେଉଛନ୍ତି ଯେଉଁ ଅନ୍ଧକାର ଭିତରେ ମାୟା ଭିତରେ ପଶିଯାଇଛେ ବୋଲି ଭଗବାନଙ୍କୁ ଆମେ ଦେଖିପାରୁନଥାଏ। ଯେତେବେଳେ ମାୟାର ପରଦାଟା ଟିକିଏ ଆଖି ଆଗରୁ ଉଠି ଯାଉଛି, ସବୁ ଛାଡ଼ି ଦେଇ ଏକାଗ୍ର ଚିତ୍ତ ପଳେଇ ଆସୁଛି, ସେତେବେଳେ ଭଗବାନ ଟିକେ ଝଲକ ଦେଇ ଦିଅନ୍ତି। ଆପଣମାନେ ଅନୁଭବ କରିଥିବେ ଦର୍ଶକ ବନ୍ଧୁ, ଝିଅ ବିବାହ କରିବେ କି ପୁଅ ବିବାହ କରିବେ କି ମାଙ୍ଗଳିକ କାର୍ଯ୍ୟ ହେବ କି କ'ଣ ଗୋଟେ ହେଉଛନ୍ତି ବୃହତ କାର୍ଯ୍ୟ ପଡ଼ିଗଲା, ଆପଣଙ୍କର ମସ୍ତିଷ୍କ ସେଇଆଡ଼େ ଚାଲିଲା, କୌଣସି ଚିନ୍ତା ନାହିଁ କେମିତି ହେବ। ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଟିକେ କରିଦେଲେ, ପ୍ରଭୁ ମୁଁ ଝିଅ ବାହାର କରିବି, ପୁଅ ବାହାର କରିବି, ଅମୁକ କରିବି, ସମୁକ କରିବି, ଏଇଆ ନାଇଁ ଆସି ଯଦି ତା ନହେଲେ ମଧ୍ୟ ଆତ୍ମିକ ଭାବରେ ନିବେଦନ କରି ମଧ୍ୟ କେହି କେହି ଯାଇଥାନ୍ତି। ଯେତେ ବଡ଼ ଅସାଧ୍ୟ କାର୍ଯ୍ୟ ହେଇଥାଉ, ଯେତେ ବୃହତ କାର୍ଯ୍ୟ ହେଇଥାଉ, ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ କାର୍ଯ୍ୟଟିକି ଥିରିକିନି ଆପଣଙ୍କର ଚାରିଆଡ଼େ ଯେଉଁଠି ଯାହା ହେବା କଥା ତାକୁ ହେଉଛନ୍ତି ନିର୍ବାହ କରି ବ୍ୟବସ୍ଥା କରିଦେଇଥାନ୍ତି। ଏମିତି କାହା କଣ୍ଠରେ ବସିକିରି କ'ଣ କରନ୍ତି କେହି ଜାଣିପାରନ୍ତି ନାହିଁ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଏ। ସେତେବେଳରେ ସେ ଭକ୍ତଟି ସେ ହେଉଛନ୍ତି ଜଗନ୍ନାଥଙ୍କୁ ଚିନ୍ତା କରେ, ଯାହା ହଉ ପ୍ରଭୁଙ୍କ କୃପାରୁ ମୋ କାମଟି ହେଇଗଲା। ଯେ ସବୁଠାରୁ ହେଉଛନ୍ତି ଆମର ଦ୍ୱନ୍ଦ୍ୱ କଥାଟି ହେଲା ଏଇଆ, ଯେତେବେଳେ ସେ କାର୍ଯ୍ୟଟି ସରିଗଲା ପରେ ତା ପୂର୍ବରୁ ଯେଉଁ ସମ୍ପୂର୍ଣ୍ଣ ହେଉଛନ୍ତି ପରମାର୍ଥିକ ଭାବରେ ସମର୍ପଣ ଥାଏ, କାର୍ଯ୍ୟ ସରିଗଲା ପରେ ପୁଣି ଆମର ଆମେ ଯେହେତୁ ମଣିଷ କ'ଣ ହୁଏ ନା, ସେ ଅମୁକ ଲୋକ ସମୁକ କରୁଥିଲେ, ସେ ସମୁକ ବହୁତ କାମ କଲାରୁ ମୋର ହେଲା ନା, ଏଇ ଯେଉଁ ଜିନିଷଟା ଆସେ, ତାପରେ ଭଗବତ ସତ୍ତାଟା ଆସ୍ତେ ଆସ୍ତେ ପୁଣି କମି କମି ଯାଏ। ଜଗନ୍ନାଥ କରିଥିଲେ ବୋଲିକି ପ୍ରଥମରୁ କହିଲେ, ତାପରେ କହିବେ ନାଇଁ ସେ ଅମୁକ ଲୋକ ସାହାଯ୍ୟ ସେତେବେଳେ କଲେ। ଆରେ ସେଇ ଭାବନାଟା ରହିବା ଆମର ଆବଶ୍ୟକତା ଅଛି। ଭଗବାନ ଏଇ କଥା କହୁଛନ୍ତି ପ୍ରତ୍ୟେକ ଧର୍ମଶାସ୍ତ୍ରରେ ଯେ ଯଦ କରୋସି ଯଦସ୍ୟ ନାସି ଯତ୍ ଜିହୋସି ଯଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତଦ୍ କୁରୁଷ୍ୱ ମଦର୍ପଣମ୍। କାର୍ଯ୍ୟ ପୂର୍ବରୁ ବହୁ କାକୁତି ବିନତି ହେଇକିରି ସବୁ କଲା ଏ ଜୀବ, ସରିଗଲା ପରେ ଜଗନ୍ନାଥଙ୍କୁ ଯେତିକି ପ୍ରଗାଢ଼ରେ କହୁଛି ମୁଣ୍ଡିଆ ମାରୁଥିଲା, ବିଶ୍ୱାସ କରି କହିଲା, ତାପରେ କହୁଛନ୍ତି ପୁଣି ସେ ଆସ୍ତେ ଆସ୍ତେ ସେ ବାକ୍ୟରୁ ଦୂରେଇଲା। ଏଇଆ ହିଁ ହେଉଛନ୍ତି ଆମମାନଙ୍କର ବ୍ୟତିକ୍ରମ। ପ୍ରକୃତ ତଥ୍ୟଟା ତା ନୁହଁ। ସଦା ସର୍ବଦା ଭଗବାନ ପାଖରେ ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। ଆମେ ଯେତେବେଳେ ସମର୍ପିତ ହେଇଯିବା ସେ କାର୍ଯ୍ୟ ସବୁ କରନ୍ତି। ଏଭଳି କି ଯେତେବେଳେ ଶ୍ରୀକ୍ଷେତ୍ରର ଯଦି ଆମେ ଐତିହ୍ୟକୁ ଚିନ୍ତା କରିବା, ବହୁ ପ୍ରାଚୀନ କାଳରେ ମହାପ୍ରଭୁଙ୍କର ଜଣେ ଭକ୍ତ ଆସି ପ୍ରଭୁଙ୍କ ଦରବାରରେ ଗୀତା ପାଠ କରନ୍ତି। ତା କାରଣ ହେଉଛି କ'ଣ ନା, ଆପଣମାନେ ଦେଖିବେ ଶ୍ରୀମନ୍ଦିର ଗୋଟେ ଏଭଳି ହେଉଛି ସ୍ଥାନ, ଆମେମାନେ ମଧ୍ୟ ଅନେକ ସମୟରେ ଯେଉଁଦିନ ଇଚ୍ଛା ହେଲା ସେଦିନ ମଧ୍ୟ ଟିକେ ପାଠ କରିଦେଉ, ଗୀତା ପାଠ କରିଦେଲୁ କି କ'ଣ ଗୋଟେ ଇଚ୍ଛା ହେଲା ପାଠ କରିଦେଲୁ ବୈକୁଣ୍ଠ, ତେଣୁ ତାହା ହୁଏ। ଜଣେ ହେଉଛନ୍ତି ପୂର୍ବ କାଳରେ ସେଇଭଳି ଭାବରେ ଜଣେ ଥିଲେ, ସେ ପ୍ରତ୍ୟହ ଗୀତା ପାଠ କରନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଗୀତା ପାଠ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘରକୁ ଯାଆନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଗୀତା ସୁ ଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ଯେହେତୁ ଶ୍ରୀମଦ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅନ୍ତର ପ୍ରଦେଶରେ ଯେଉଁମାନେ କରନ୍ତି ଅଖଣ୍ଡ ଫଳ ମିଳିଥାଏ। ତାର କାରଣ ହେଉଛି ଅଲଗା ସ୍ଥାନରେ ଆପଣମାନେ ମନ୍ତ୍ର ଜପ କରିବା, ପୁରାଣ ପାଠ କରିବାରେ ଯେତିକି ପୁଣ୍ୟ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ତାର 10 ଗୁଣ ପୁଣ୍ୟ ହୁଏ। ସେଥିପାଇଁ ତାଙ୍କର ଘରେ ବଡ଼ ଅସୁବିଧା ଥାଏ, ଖାଇବା ପିଇବାକୁ କିଛି ନାହିଁ, ପିଲାମାନେ ବଡ଼ ଅସୁବିଧାରେ ଥାଆନ୍ତି। ଏଇ ଅବସ୍ଥାରେ ଗୀତା ପାଠ କିନ୍ତୁ ସେ ବନ୍ଦ କରନ୍ତିନି କେତେବେଳରେ। ଶେଷ ପର୍ଯ୍ୟାୟରେ ସେ ଗୀତା ପାଠ କରିକିରି ଯାଇଛନ୍ତି, ତାଙ୍କର କହୁଛନ୍ତି ଦେଖିଲା ବେଳକୁ ଘରେ ପିଲାମାନଙ୍କ ପାଖରେ ଖାଇବାକୁ କିଛି ନାହିଁ, ପିଇବାକୁ କିଛି ନାହିଁ। ଏବଂ ଯେତେବେଳେ ଏ ସମୟ ଆସିଲା, ଘରେ ତାଙ୍କର ଧର୍ମପତ୍ନୀ ତାଙ୍କୁ ହେଉଛନ୍ତି ଧିକାର କଲେ, କାରଣ ସେ ପିଲାମାନଙ୍କର କଥା ବୁଝୁଛନ୍ତି। ବାସ୍ତବିକ ସମସ୍ତଙ୍କ ଘରେ ମଧ୍ୟ ଆଜି ବି ସେଇଆ, ପୁରୁଷ ଲୋକମାନେ କିଏ କୁଆଡ଼େ ବର୍ତ୍ତମାନ ହେଉଛନ୍ତି ବିଭିନ୍ନ ଅନୁଷ୍ଠାନ ସହିତ କି ସରକାରଙ୍କର ବ୍ୟବସ୍ଥା ଭିତରେ ଯିଏ ଯେଉଁ ରାସ୍ତାରେ କିଏ ଚାକିରି ବାକିରି କରିଛନ୍ତି ସେ ତାଙ୍କ ରାସ୍ତାରେ ଗଲେ, ବ୍ୟବସାୟ ପତ୍ର ଯେଉଁମାନେ କରିଛନ୍ତି ସେଥିରେ ରହିଲେ। ସ୍ତ୍ରୀ ଲୋକମାନେ ବିଶେଷ ଭାବରେ ଘର କାର୍ଯ୍ୟ ନିର୍ବାହ କରନ୍ତି। ଏଇଟା ହେଉଛି ଗତାନୁଗତିକ ଆମର ଗୋଟେ ବ୍ୟବସ୍ଥା। ଏବେ ମଧ୍ୟ ସ୍ତ୍ରୀ ଲୋକମାନେ ଅନେକ ସ୍ଥାନରେ ମଧ୍ୟ କାର୍ଯ୍ୟ କରିଲେଣି, ତା ମଧ୍ୟ ଗୋଟିଏ ହେଉଛି ମଙ୍ଗଳ ସୂଚନା। ତେଣୁ ଯାହା ହେଉ ସମସ୍ତ ସମସ୍ତଙ୍କର ସହାନୁଭୂତି ଭିତରେ ସଂସାର ଚାଲିବାଟା ହେଉଛି ଆନନ୍ଦଦାୟକ। ତାଙ୍କର ସେଇ ଗୀତା ପଣ୍ଡା ଯିଏ ଗୀତା ପଢ଼ୁଥିଲେ ତାଙ୍କର ନାଁ ହେଉଛି ସେଥିପାଇଁ ଗୀତା ପଣ୍ଡା, ଗୀତା ପଢ଼ନ୍ତି ବୋଲିକି। ଗୀତା ପଣ୍ଡାଙ୍କୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ କହିଲେ, ପିଲା ଗୁଡ଼ାଙ୍କର ଖାଇବା ପିଇବାକୁ କିଛି ନାହିଁ, ତମେ ଯାଇକିରି ସେ ବଡ଼ ଦେଉଳରେ ଗୀତା ପଢ଼ିବ, ଘର ଦ୍ୱାର କଥା ବୁଝିବ କିଏ, ବଡ଼ ହେଉଛନ୍ତି, ଆଉ ତମର କିଛି ଚିନ୍ତା ଅର୍ଥି ନାହିଁ। ବିରକ୍ତ ହେଇକି ଯେତେବେଳେ କଥା କହିଲେ, କହିଲେ ଆଉ କ'ଣ କରିବି ବର୍ତ୍ତମାନ, ଗୀତା ତ ମୁଁ ପଢ଼ିବାକୁ ଯାଉଛି। ଆଚ୍ଛା, ସେ ଦିନ ଗଲା ଯାହା କଷ୍ଟେ ମଷ୍ଟେ, ଏମିତି ଦ୍ୱିତୀୟ ଦିନ ବି ପହଞ୍ଚିଲା। ଗୀତା ପଣ୍ଡା କ'ଣ କରିଛନ୍ତି, ବଡ଼ଦେଉଳକୁ ଯାଇଛନ୍ତି। ତାଙ୍କର ସ୍ତ୍ରୀ ତାଙ୍କର ଘରେ ତ ଅନେକ ଗୀତା ଅଛି, କାରଣ ଯେହେତୁ ଗୀତା ପଣ୍ଡା ଗୀତା ପାଠ କରନ୍ତି ସେଥିପାଇଁ ତାଙ୍କର ଗ୍ରନ୍ଥ ସବୁ ଅଛି। ସେ ଗୀତା ପଣ୍ଡା ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ତ୍ରୀ କହିଲେ ଇଏ ବହିପତ୍ରରେ କିଛି ମୂଲ୍ୟ ନାହିଁ ବୋଲିକି ତାକୁ କହୁଛନ୍ତି ଚିରିଦେଲେ। କହିଲେ ଇଏ ଗୁଡ଼ାକ ସବୁ ବନ୍ଦ ବାନ୍ଧ କର। ଗୀତା ପଣ୍ଡା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜାଣିଲେ ଦୁଃଖ ପ୍ରକାଶ କଲେ, ହଉ ଭଗବାନ କାହିଁକି ଆମକୁ କଷ୍ଟରେ ରଖିଛନ୍ତି, କିନ୍ତୁ ଅନ୍ତର୍ଯାମୀ ନାରାୟଣ ଜଗନ୍ନାଥ ମହାପ୍ରଭୁ ଏତେ ହେଉଛନ୍ତି ସବୁ ଜାଣିପାରନ୍ତି। ସେ କଷ୍ଟ ସହି ନପାରି ଗୀତା ପଣ୍ଡା ଯେତେବେଳେ ମନ୍ଦିର ଭିତରେ ଅଛନ୍ତି, ତାଙ୍କ ଘରକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନିଜେ କାନ୍ଧରେ ବୋହି ଦିବ୍ୟ ସୁନ୍ଦର ବେଶ ହେଇ ବିଭିନ୍ନ ପ୍ରକାର ହେଉଛନ୍ତି ଦ୍ରବ୍ୟକୁ ନେଇ ଗୀତା ପଣ୍ଡାଙ୍କ ଘରେ ଦେଇ ଦେଇ କହିଲେ ଯେ ହେଉଛନ୍ତି ଆଚାର୍ଯ୍ୟ ପଣ୍ଡା କହିଛନ୍ତି ଆପଣ ଏହାକୁ ରଖନ୍ତୁ ଆଉ ମୁଁ ଆସୁଛି। ଗୀତା ପଣ୍ଡା ଯେତେବେଳେ ଘରକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ହେଉଛନ୍ତି ତାଙ୍କ ସ୍ତ୍ରୀ ଏକଥା ଯେତେବେଳେ କହିଲେ, କହିଲେ ଏ ହେଉଛି ତମର କିଏ ଆସିଥିଲେ ଆମ ଘରେ ସବୁ ଏଇସବୁ ଜିନିଷ ଦେଇ ଦେଇ ଯାଇଛନ୍ତି। ସେ ସେଇ ସ୍ଥାନରେ ମୂର୍ଚ୍ଛାଗତ ହେଇ କହିଲେ, ଯାହା ହଉ ଇଏ କେହି ଆସିନାହାନ୍ତି, ଭଗବାନ ଆସିଛନ୍ତି, ତୁ ଦେଖିଲୁ ମୁଁ ଦେଖିପାରିଲିନି, ଗୀତାରେ ଯାହା ପଢ଼ୁଥିଲି ତାକୁ ତୁ ପ୍ରକୃତରେ ଅନୁଭବ କଲୁ। ଅନନ୍ୟ ଚିନ୍ତୟା ମାମ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଅର୍ଥାତ ଯିଏ ମୋର କାର୍ଯ୍ୟ କରେ ମୁଁ ତାର କାର୍ଯ୍ୟକୁ ନିଜେ କନ୍ଧରେ ବହନ କରେ। ତେଣୁ ଭଗବାନ ସେଦିନ ଗୀତା ପଣ୍ଡାଙ୍କ ଘରକୁ ସ୍ୱତନ୍ତ୍ର ଭାବରେ ସ୍କନ୍ଧରେ ବହନ କରି ଭାର ଆକାରରେ ଆଣିକି ଦେଇ ଦେଇ ଯାଇଥିଲେ। ଏହା ମଧ୍ୟ ଏବେ ବି ହେଉଛନ୍ତି ଆମେମାନେ ପଢ଼ୁଛେ। ଯେଉଁ ପତ୍ରକୁ ହେଉଛନ୍ତି ତାଙ୍କର ସ୍ତ୍ରୀ ଚିରି ଦେଇଥିଲେ ଭଗବାନଙ୍କର ଅମୃତ ମଣୋହି ହେଲା ବେଳକୁ ସେ ଜିହ୍ୱାରେ ମଧ୍ୟ ପ୍ରଭୁ କହୁଛନ୍ତି ମୁଁ ଆଉ ଖାଇପାରିବି ନାହିଁ, ମୋର ଜିହ୍ୱାରେ କଟି ଯାଇଛି। ତାର କାରଣ ହେଉଛି ଭଗବାନ ହେଉଛନ୍ତି ଭକ୍ତକୁ ଏତେ ଅଗ୍ରାଧିକାର ଦେଇଛନ୍ତି, ସଦା ସର୍ବଦା ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ହେ ମହାପ୍ରଭୁ, ଆପଣଙ୍କର ଏଇ ହେଉଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ। ଧେନୁ ପଛେ ପଛେ ଯେମିତି ବତ୍ସା ଯାଏ, ଧେନୁ ପଛେ ପଛେ ଗାଈ ପଛରେ ଯେମିତି ମନୁକୁ ବାଛୁରୀ ଦୌଡ଼େ, ସେଇଭଳି ଭାବରେ ଭକ୍ତ ପଛେ ପଛେ ଆପଣ ସଦାବେଳରେ ଥାନ୍ତି। କାହିଁକି ଆମେ ଚିନ୍ତା କରିବା, କେଉଁ ଶାସ୍ତ୍ର ପଢ଼ିବା, ଅଷ୍ଟାଦଶ ପୁରାଣ ବ୍ରହ୍ମପୁରାଣ ପଢ଼ିବା, ବ୍ରହ୍ମବୈବର୍ତ୍ତ ପୁରାଣ ପଢ଼ିବା, ଭବିଷ୍ୟ ପୁରାଣ ପଢ଼ିବା, ନାରଦ ପୁରାଣ ପଢ଼ିବା, ଲିଙ୍ଗ ପୁରାଣ ପଢ଼ିବା, ଏମିତି ଚିନ୍ତା କଲେ କେତେ ପୁରାଣ ପଢ଼ିବା, କେତେ ଦିନ ଆମର ପରମାୟୁ? ବୋଧ ହୁଏ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ସଂସ୍କୃତିରେ ଯେତିକି ସବୁ ହେଉଛନ୍ତି ଧର୍ମଶାସ୍ତ୍ର ରହିଛି, ସେ ଧର୍ମଶାସ୍ତ୍ରର ମଲାଟ ଗଣତି କରିବାକୁ ଆମର ମଧ୍ୟ ହେଉଛନ୍ତି ପରମାୟୁ ନାହିଁ। କେଉଁ ଶାସ୍ତ୍ର ପଢ଼ିବା ଯେ କେଚିତ ବଦନ୍ତ୍ୟାମୃତା ମର୍ତ୍ତ୍ୟପୁରେ ସୁରାଣମ, କେହି କେହି କୁହନ୍ତି ଏ ମର୍ତ୍ତ୍ୟପୁରରେ ହେଉଛି ଅମୃତ ଅଛି। କେତେ ଧର୍ମଶାସ୍ତ୍ର ପଢ଼ିକିରି ଅମୃତ କାଢ଼ିବା? ଯେତେବେଳରେ ନିଜେ ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ପଣ ଭାବ ପଳେଇ ଆସେ, ସମର୍ପିତ ଭାବ ପଳେଇ ଆସେ, ସେତେବେଳେ କ'ଣ ହୁଏ ନା ଭଗବାନଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଆଉ ଭଗବାନଙ୍କର କୃପା ଯଦି ଅଳ୍ପ ଟିକିଏ ହେଇଗଲା, ତେବେ ନିଶ୍ଚିତ ଭାବରେ ଧର୍ମଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ସ୍ୱତଃପ୍ରବୃତ୍ତ ଭାବରେ ହେଉଛନ୍ତି ଆପଣଙ୍କର ବାଗବାଦିନୀ ସରସ୍ୱତୀଙ୍କର କୃପାରୁ, ଭଗବାନଙ୍କର ଦୟାରୁ ପାଟିରୁ ବାହାରି ପଡ଼େ। ସେଥିପାଇଁ ଇଏ ସଂସ୍କୃତି ହେଉଛି ଏତେ ମହାନ, ଇଏ ମହାନ। ସେଇଥିପାଇଁ କୁହାଯାଇଛି, ମୋହର ଯାହା କୁସଦୟ ଜ୍ଞାନତା ହୃଦୟ। ଏଇ ପଦ୍ଧତି ଅନୁସାରେ ପୂର୍ବ କାଳରେ ଋଷିମୁନିମାନେ ଯାହା ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଥିଲେ, ତାକୁ ଶ୍ରୁତିଶାସ୍ତ୍ର ଆକାରରେ ଉପଦେଶାତ୍ମକ ବାକ୍ୟ ଅନୁସାରେ ସଂସାରରେ ରକ୍ଷା କରି ଆଜି ତାହା ଧର୍ମଶାସ୍ତ୍ରରେ ପରିଣତ ହୋଇଛି। ଯେତେ ଗୁଡ଼ିଏ ସଂହିତା, ବିଭିନ୍ନ ପ୍ରକାର ଋଷିମୁନିମାନଙ୍କର ବାକ୍ୟ, ତେଣୁ ସେ ବାକ୍ୟ ଗୁଡ଼ିକ ଯେଉଁମାନେ ପ୍ରତିପାଳନ କରନ୍ତି, କାରଣ କେବଳ ଗୋଟିଏ ବାକ୍ୟକୁ ଯଦି ଆମେ ହେଉଛି ଜୀବନ ଭିତରେ ପାଳନ କରିବା, ତାହେଲେ ମଧ୍ୟ ନିଶ୍ଚିତ ପରମାର୍ଥିକ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। କାରଣ ଗୋଟେ ବାକ୍ୟକୁ ପାଳନ କରିବା ପାଇଁ ମଧ୍ୟ ଆମର ପରମାୟୁ ନାହିଁ। ବହୁତ ଆମେ ଶୁଣୁଛେ, କିନ୍ତୁ ସଦାସର୍ବଦା ପାଳନ କରିବାଟା ହେଉଛି ମୂଳ। ଆଚାରମ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ତେଣୁ ଆଚାର ହେଉଛି ମୂଳ। ଶୁଣିଲେ କିଛି ପାଳନ କରିବା ଦରକାର। ଆମେ ଶୁଣୁଛେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରାତକାଳରେ ଅର୍ଚ୍ଚନ ହେଉଛି, ସିଙ୍ଗାରୀମାନେ ହେଉଛନ୍ତି ଅନ୍ତର୍ପ୍ରଦେଶରେ ବେଶ କରୁଛନ୍ତି, ପତିତ ପାବନକୁ ସାମନ୍ତ ପୂଜା ପଣ୍ଡା ବେଶ କରୁଛନ୍ତି, ଏସବୁ ଆମେ ଶୁଣୁଛେ ଏବଂ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ସେବା ଏମିତି ହେଉଛି। କିନ୍ତୁ ଥରେ ପ୍ରୟାସ କରନ୍ତୁ, ନିଜ ଗୃହରେ ଯେଉଁ ଦେବତାଙ୍କୁ ଆପଣ ଭଲ ପାଇକିରି ରଖିଛନ୍ତି, କେହି କହୁନାହାନ୍ତି ଯେ ଏଇ ଦେବତାଙ୍କୁ କେବଳ ସେବା କଲେ ମୁକ୍ତି ପାଇଯିବେ। ଆପଣ ଯେଉଁ ଦେବତାଙ୍କୁ ଭଲ ପାଆନ୍ତି, ସେଇ ଦେବତାଙ୍କୁ ସୁନ୍ଦର ଭାବରେ ହାତ ପ୍ରଭୁ ଦେଇଛନ୍ତି ନା, ସେ ହାତରେ ହେଉଛି ଫୁଲ ଦୁଇଟା ତୋଳନ୍ତୁ, ଭଗବାନ ଦିନେ ଖୁସି ହେବେ। ଚନ୍ଦନ ଟିକେ ଘୋରିବା ଦରକାର ଏ ହାତରେ। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ, ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ। ତେଣୁ ସେଥିପାଇଁ କୁହାଯାଇଛି, ଭଗବାନ ପାଦ ଦେଇଛନ୍ତି, ଇଏ ପାଦରେ ଯେତେ ଯେପର୍ଯ୍ୟନ୍ତ ପାଦର ହେଉଛି କ୍ଷମତା ରହିଛି, ଶକ୍ତି ରହିଛି, ସେ ପର୍ଯ୍ୟନ୍ତ ଟିକେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାସାଦକୁ ଚାଲିକିରି ଯାଇ ଦର୍ଶନ ଟିକେ କରିଦିଅନ୍ତୁ, ଯୋଡ଼ିଏ ଲାଭ ହେବ, ଦର୍ଶନର ଫଳ ମିଳିବ, ସେ ପାଦ ମଧ୍ୟ କୃତାର୍ଥ ହେବ। ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ। ଭଗବାନ ଯେତିକି ଶକ୍ତି ଦେଇଛନ୍ତି, କେହି କହୁନାହାନ୍ତି ଯେ ଅମୁକ ଦାନ ଦିଅ, ସମୁକ ଦାନ ଦିଅ ହବ। ପ୍ରତ୍ୟେକ ଦିନ ଆମେ କିଛି ଦାନ କରିବା ଦରକାର। ପ୍ରତ୍ୟେକ ନିତ୍ୟ ବୋଲି କୁହାଯାଇଛି, କାରଣ ନିତ୍ୟ ଯେଉଁମାନେ ହେଉଛନ୍ତି ଦାନ କରନ୍ତି, ଯାହାର ଯେତିକି ଶକ୍ତି ଅଛି, ସେ ଆଠଣା ହଉ, ଟଙ୍କେ ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯାହା ମୁଠାଏ ହଉ, ତେବେ ଭଗବାନ ହେଉଛନ୍ତି ତା ଦ୍ୱାରା କ'ଣ କରନ୍ତି ନା ହେଉଛନ୍ତି ଦୃଷ୍ଟି ରଖିଥାନ୍ତି ସେ ଲୋକ ପ୍ରତି, ସେ ଜୀବ ପ୍ରତି। ତେଣୁ ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ହାତଟି ପବିତ୍ର ହେବ ଯଦି ଆମେ ଯତ୍କିଞ୍ଚିତ ଦାନ କରିବା। ମୁଖ ପବିତ୍ରମ ଯଦି କୃଷ୍ଣ ନାମ। ଆପଣଙ୍କୁ କେହି କାମଧନ୍ଦା ବନ୍ଦ କରିକିରି ହରେ କୃଷ୍ଣ ହରେ କୃଷ୍ଣ ଜପ କରିବାକୁ କହିନାହାନ୍ତି। କାରଣ ଯଦି ଏକଥା ଆମେ ଭାବୁଛେ, ତାହେଲେ ବି ଭୁଲ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ନିର୍ବାହ କରିବା ସହିତ ଭଗବାନଙ୍କର ନାମକୁ ଅନ୍ତର ପ୍ରଦେଶରେ ରଟନ କରନ୍ତୁ, ଚିନ୍ତନ କରୁଥାନ୍ତୁ। ତେବେ କ'ଣ ହେବ? ସେ କାର୍ଯ୍ୟ ଗୁଡ଼ିକ ମଧ୍ୟ ଅମୃତ ହେଇଯିବ। ଏହା ହିଁ ହେଉଛନ୍ତି ଏ ଆମର ସଂସ୍କୃତିର ପରମ ଲକ୍ଷ୍ୟ। ତେଣୁ କୌଣସି କାର୍ଯ୍ୟ ବନ୍ଦ କରିବା ଦରକାର ନାହିଁ। ଭଗବାନ ଯାହାକୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟ କରିବା ଭିତରେ କେବଳ ଭଗବାନଙ୍କୁ ଟିକେ ମନେ ପକାନ୍ତୁ। ଯଦି ଆମେ ତାଙ୍କୁ ବାରମ୍ବାର ମନେ ପକେଇବା, ଦୁଷ୍କୃତ କଟିବା ସହିତ ସିଏ ଆମକୁ ମନେ ପକେଇବେ। ଏହା ହିଁ ହେଉଛନ୍ତି ଧର୍ମଶାସ୍ତ୍ରର ବାକ୍ୟ। ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନ। ଚେତନା ପବିତ୍ର ହୁଏ ଯଦି ଆଧ୍ୟାତ୍ମିକ ଜ୍ଞାନ ଆହରଣ କିଛି କରିବା। କାରଣ ଆମେ ଭୌତିକ ଜଗତରେ ଯେଉଁ କର୍ମ କରୁଛେ, ସେ କର୍ମ ତ କରିବା। କିଏ ସ୍କୁଲରେ ପିଲାମାନଙ୍କୁ ପଢ଼ଉଛନ୍ତି, କେଉଁଠି କଲେଜରେ କିଏ ପଢ଼ଉଛନ୍ତି, କିଏ ହେଉଛନ୍ତି କୌଣସି ଇଞ୍ଜିନିୟରିଂ ଲାଇନରେ ଅଛନ୍ତି, କିଏ ହେଉଛି କୌଣସି ପ୍ରକାର କଳ କମ୍ପାନୀ ଠାରୁ ଆରମ୍ଭ କରି କାର୍ଯ୍ୟରେ, ସେସବୁ କରାଯିବ। କିନ୍ତୁ ତା ଭିତରେ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଭଗବାନଙ୍କୁ ଟିକେ ମନେ ପକେଇକିରି ତାଙ୍କର ଲୀଳା, ତାଙ୍କର ହେଉଛନ୍ତି ପ୍ରତ୍ୟେକ କର୍ମ ହଉ ଯାହା ଅଲୌକିକ ବ୍ୟବସ୍ଥାକୁ ସ୍ମରଣ କଲେ ଆମର କର୍ମପନ୍ଥାଟା ମଧ୍ୟ ସୁଗମ ହେଇଯାଏ। ସେଥିପାଇଁ କୁହାଯାଇଛି, ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ଯାହା ହଉ, ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଭଗବାନ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନୃସିଂହଙ୍କର ଚରଣାର ବିନ୍ଦରେ ସମର୍ପିତ ରହି ପ୍ରଭୁଙ୍କର ଆରାଧନା ମଧ୍ୟରେ ନିଜ କର୍ମକୁ ବିତେଇବା, ଏହା ହିଁ ହେଉଛନ୍ତି ସବୁଠାରୁ ଆନନ୍ଦ ସମୟ। ସେ ପାଖରେ ସାମନ୍ତ ପୂଜାପଣ୍ଡା ମହାପ୍ରଭୁଙ୍କର ବେଶ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶ। ଏବଂ ମୋ ପାଖରେ ମୋର ସହଯୋଗୀ ଉପସ୍ଥିତ ହେଲେଣି ପଣ୍ଡିତ ଭଜରାମ ଶତପଥୀ। ସେ ଆପଣମାନଙ୍କୁ ଆମର ଏଇ ସ୍ୱତନ୍ତ୍ର ଯେଉଁ ଚାଲି ଜୟ ଜଗନ୍ନାଥ ଟିଭିର ପ୍ରାତକାଳୀନ ଧାରା ବିବରଣୀ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ଏତତ ବ୍ୟତୀତ ଭକ୍ତମାନେ ମଧ୍ୟ ଯେହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ, ସମସ୍ତେ ଆନନ୍ଦରେ ପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସୁଛନ୍ତି। ଏଇ କଥା, ଏ ଗାଥାକୁ ମୁଁ ତାଙ୍କୁ ଅନୁରୋଧ କରିବି,